ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ବ୍ୟାଟେରୀ ଡାଉନ୍ ହେଇଯାଉଛି, ଏହାର କାରଣ ହେଉଛି ଆପଣଙ୍କ ମୋବାଇଲର ଡିସପ୍ଲେ। ମୋବାଇଲର ଡିସପ୍ଲେରେ ସବୁଠାରୁ ବେଶୀ ବ୍ୟାଟେରୀ ଖର୍ଚ୍ଚ ହୁଏ, ୟୁଜ୍ ହୁଏ। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଡିସପ୍ଲେର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ବନ୍ଦ କରିନେବେ, ଗୋଟେ ଥର ସିଙ୍ଗଲ୍ ଚାର୍ଜ କଲା ପରେ ନିଜ ମୋବାଇଲକୁ ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ଚଲାଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଫ୍ରେଣ୍ଡ, ମୋବାଇଲରେ ଯଦି ଆପଣ ସେଟିଂକୁ ଆସିବେ, ତ ଏଠି ଆପଣଙ୍କୁ ଡିସପ୍ଲେ ଅପସନ୍ ଦେଖିବାକୁ ମିଳିବ। ଡିସପ୍ଲେରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ କରିକି ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ବ୍ୟାଟେରୀ ଏନହାନ୍ସ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିସପ୍ଲେର ସେଇ ସେଟିଂ କ'ଣ, ଯାହାକୁ କରିକି ଆପଣ ମୋବାଇଲକୁ ବହୁତ ସମୟ ପର୍ଯ୍ୟନ୍ତ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ଏଠି ଡିସପ୍ଲେ ଅପସନ୍ ଅଛି, ସିଲେକ୍ଟ କରିବେ। ଏହାରି ଭିତରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ହାଇରେ ସେଟ୍ ଥିବ, ହାଇରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟାଣ୍ଡାର୍ଡ଼ କିମ୍ବା ଲୋ। ଯେମିତି ଷ୍ଟାଣ୍ଡାର୍ଡ଼ରେ ଦେଖୁଛନ୍ତି କନଜର୍ଭ ବ୍ୟାଟେରୀ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ପାୱାର ସେଭିଂ ମୋଡ଼୍ ଏଥିରେ ଅନ୍ ହେଇଗଲା, ଦେଖିପାରୁଛନ୍ତି ପାୱାର ସେଭିଂ ମୋଡ଼୍। ତ ଷ୍ଟାଣ୍ଡାର୍ଡ଼ ଯଦି ଆପଣ ସିଲେକ୍ଟ କରିବେ, ତ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ଇଏ ଥିଲା ପ୍ରଥମ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ। ସେକେଣ୍ଡ ସେଟିଂ, ଏହାରି ଉପରେ ଦେଖିବେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ 1 ମିନିଟ୍ କିମ୍ବା 2 ମିନିଟ୍, 5 ମିନିଟ୍, 10 ମିନିଟ୍ କିମ୍ବା 30 ମିନିଟ୍ ସିଲେକ୍ଟ ଥିବ। ଏମିତିରେ କ'ଣ ହୁଏ, ଯଦି ସ୍କ୍ରିନ୍ ଅନ୍ ଥିବ, ଆପଣ ପାୱାର ବଟନ୍ ପ୍ରେସ୍ କରିବା ପାଇଁ ଭୁଲିଯିବେ, ତାହେଲେ ସ୍କ୍ରିନ୍ ଲାଇଟ୍ ଅନ୍ ଥିବ 30 ମିନିଟ୍ ପର୍ଯ୍ୟନ୍ତ, କିମ୍ବା ଯଦି ଆପଣ 10 ମିନିଟ୍ ସିଲେକ୍ଟ କରିଛନ୍ତି, 10 ମିନିଟ୍ ପର୍ଯ୍ୟନ୍ତ ଅନ୍ ଥିବ। ତ ଏମିତିରେ ବହୁତ ବ୍ୟାଟେରୀ ସରିଥାଏ, ଖର୍ଚ୍ଚ ହୁଏ। ଏଠି କ'ଣ କରିବେ, 15 ସେକେଣ୍ଡ କିମ୍ବା 30 ସେକେଣ୍ଡ ସିଲେକ୍ଟ କରିନେବେ। ଠିକ୍ ଅଛି। ଅଟୋ ସ୍କ୍ରିନ୍ ଅଫ୍କୁ ଆସିକି ଏଠି 15 ସେକେଣ୍ଡ କିମ୍ବା 30 ସେକେଣ୍ଡ ସିଲେକ୍ଟ କରିବେ, ବହୁତ ବ୍ୟାଟେରୀ ଆପଣଙ୍କର ସେଭ୍ ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ନମ୍ବର 3 ସେଟିଂ। ଏଠି ଦେଖିବା ଅପସନ୍ ଅଛି ଅଟୋ ରୋଟେଟ୍। ଏବେ ଅଟୋ ରୋଟେଟ୍ ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ମୋବାଇଲ ରୋଟେଟ୍ କରନ୍ତି, ତ ସ୍କ୍ରିନ୍ ରୋଟେଟ୍ ହୁଏ, ଡିସପ୍ଲେ ରୋଟେଟ୍ ହୁଏ, ଏମିତିରେ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ ନିହାତି ଏ ସେଟିଂକୁ ବନ୍ଦ ରଖିବେ। ଯଦି ଆପଣ ଗେମ୍ ଖେଳୁଛନ୍ତି, ତ ଗେମ୍ ଅଟୋମେଟିକ୍ ଏମିତି କରନ୍ତି, ମୋବାଇଲ ଗେମ୍ ରୋଟେଟ୍ ହେଇଯାଏ। ଯଦି ଆପଣ ଭିଡ଼ିଓ ଦେଖୁଥିବେ, ଭିଡ଼ିଓକୁ ମ୍ୟାନୁଆଲି ରୋଟେଟ୍ କରିପାରିବେ। ତ ଏଇ ସେଟିଂ ଅନ୍ ରଖିବାର କିଛି ମାନେ ନାହିଁ, ସେଟିଂକୁ ବନ୍ଦ ରଖିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଟିକେ ଉପରକୁ ଆସିବେ, ଏଠି ଦେଖିବା ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ବହୁତ ସାରା ଲୋକ ନିଶ୍ଚୟ ମୋବାଇଲ ଏଇ ସେଟିଂକୁ ଅନ୍ ରଖନ୍ତି। ଅଟୋ ବ୍ରାଇଟନେସ୍ ଏଇ ସେଟିଂ ଅନ୍ ଥିଲେ କ'ଣ ହୁଏ, ଅଟୋମେଟିକଲି ବ୍ରାଇଟନେସ୍ କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ। ଏମିତିରେ ଯଦି ଅଟୋମେଟିକଲି ବ୍ରାଇଟନେସ୍ ବଢ଼ିବ, ଏଥିରେ ଆପଣ ଦେଖିପାରୁଛନ୍ତି ହାଇ ପାୱାର କନଜମ୍ପସନ୍, ମାନେ ବହୁତ ବ୍ୟାଟେରୀ ଏଠି କନଜମ୍ପସନ୍ ହେଉଛି, ବ୍ୟାଟେରୀ ୟୁଜ୍ ହେଉଛି, କାରଣ ବ୍ରାଇଟନେସ୍ ଏଠି ବଢ଼ୁଛି ଅଟୋମେଟିକଲି, କେତେବେଳେ କମିଯାଉଛି। ତ ମୁଁ ସବୁବେଳେ ପର୍ସନାଲି ସଜେଷ୍ଟ କରେ, ଅଟୋ ବ୍ରାଇଟନେସ୍ ସେ ସେଟିଂକୁ ସବୁବେଳେ ବନ୍ଦ ରଖିବେ ଆଉ ବ୍ରାଇଟନେସ୍କୁ ସବୁବେଳେ ମିଡ଼ିଲରେ ରଖିବେ, ଗୋଟେ ହିସାବରେ ନିଜର ସିଲେକ୍ଟ କରିବେ। ଏଥିରେ ବହୁତ ବ୍ୟାଟେରୀ ସେଭ୍ ହେବ। ଏବେ ଆପଣଙ୍କୁ ନମ୍ବର 4 ସେଟିଂ ଜଣାଇ ଦେଉଛି, ଯାହାକୁ କଲା ପରେ 90% ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀ ସେଭ୍ ହେବ। ଉପରକୁ ଆସିବେ, ଦେଖିବେ ଅପସନ୍ ଅଛି ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍। ତ ଏଠୁ ଡାର୍କ ମୋଡ଼୍ ସିଲେକ୍ଟ କରିବେ, ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଏଥିରେ କ'ଣ ହେବ, ଡିସପ୍ଲେରେ ବହୁତ ସାରା ଲାଇଟ୍ସ ଥାଏ, ସେଇ ସବୁ ଲାଇଟ୍ ବନ୍ଦ ହେଇଯିବ, କେବଳ ଇମ୍ପୋର୍ଟାଣ୍ଟ ଅପସନ୍ସରେ ଲାଇଟ୍ ଜଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇସାରିଛି, ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ। ଯଦି ଆପଣ ଡିସପ୍ଲେରେ ଚାରୋଟି ସେଟିଂକୁ କରି ନେଉଛନ୍ତି, ଦେଖିବେ ଗୋଟେ ଥର ନିଜ ମୋବାଇଲକୁ ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ନିଜ ମୋବାଇଲକୁ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।